ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ ମାସ 20 ତାରିଖ ଶୁକ୍ରବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ଆଇନଜୀବୀ ପୀତବାସ ପଣ୍ଡା ହତ୍ୟା ମାମଲାରେ ଅଭିଯୁକ୍ତ ବିକ୍ରମ ପଣ୍ଡାଙ୍କୁ ଅଦାଲତଙ୍କ ପକ୍ଷରୁ କୌଣସି ଆଶ୍ୱସ୍ତି ମିଳିନାହିଁ। ଏକ ଘରୋଇ ହସ୍ପିଟାଲରେ ନିଜର ଚିକିତ୍ସା କରାଇବା ପାଇଁ ବିକ୍ରମ ଦେଇଥିବା ଆବେଦନକୁ ତୃତୀୟ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ କୋର୍ଟ ଆଜି ଖାରଜ କରିଦେଇଛନ୍ତି। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ବିକ୍ରମ ପଣ୍ଡାଙ୍କୁ କୌଣସି ଘରୋଇ ହସ୍ପିଟାଲରେ ନୁହେଁ, ବରଂ ବ୍ରହ୍ମପୁର ସ୍ଥିତ ଏମକେସିଜି ମେଡିକାଲରେ ହିଁ ଚିକିତ୍ସା ଯୋଗାଇ ଦିଆଯିବ ଏବଂ ତାଙ୍କର ଆବଶ୍ୟକୀୟ ଅପରେସନ ମଧ୍ୟ ଏହି ସରକାରୀ ମେଡିକାଲରେ ହିଁ କରାଯିବ। ଏ ସମ୍ପର୍କରେ ବ୍ରହ୍ମପୁର ଜେଲ କର୍ତ୍ତୃପକ୍ଷଙ୍କୁ ଅଦାଲତ ଆବଶ୍ୟକୀୟ ନିର୍ଦ୍ଦେଶ ଦେଇଥିଲା ବେଳେ ଅପରେସନ ଏବଂ ଚିକିତ୍ସା ସମୟରେ ବିକ୍ରମଙ୍କ ପରିବାର ଲୋକେ ସେଠାରେ ଉପସ୍ଥିତ ରହିବା ପାଇଁ ଅନୁମତି ପ୍ରଦାନ କରାଯାଇଛି। ସୂଚନାଯୋଗ୍ୟ ଯେ ନିଜର ସ୍ୱାସ୍ଥ୍ୟଗତ ସମସ୍ୟା ପାଇଁ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେବାକୁ ବିକ୍ରମ ପିଟିସନ ଦାଖଲ କରିଥିଲେ, ଯାହାକୁ ଅଦାଲତ ଅଗ୍ରାହ୍ୟ କରିଦେଇଛନ୍ତି। ପରବର୍ତ୍ତୀ ଖବର, ସ୍କୁଲ ବସରେ ନାହିଁ ଫିଟନେସ୍। ଆପଣ ଯଦି ନିଜର ପିଲାଙ୍କୁ ସ୍କୁଲ ବସରେ ଛାଡୁଛନ୍ତି, ତେବେ ସତର୍କ ହୋଇଯାଆନ୍ତୁ, କାରଣ ରାଜ୍ୟରେ 1171ଟି ସ୍କୁଲ ବସରେ ନାହିଁ ଫିଟନେସ୍ ସାର୍ଟିଫିକେଟ। ଅତ୍ୟନ୍ତ ବିପଜ୍ଜନକ ସ୍ଥିତିରେ ସ୍କୁଲ କଲେଜ ଯାଉଛନ୍ତି ଛାତ୍ରଛାତ୍ରୀ। ତେବେ ଛାତ୍ରଛାତ୍ରୀଙ୍କୁ ନେବା ଆଣିବା କରୁଥିବା 1171ଟି ବସରେ ଫିଟନେସ୍ ସାର୍ଟିଫିକେଟ ନଥିବା ସୂଚନା ମିଳିଛି। ସେଥିରୁ ରାଜଧାନୀରେ ଗଡୁଥିବା 17ଟି ବସରେ ଫିଟନେସ୍ ସାର୍ଟିଫିକେଟ ନଥିବା ଜଣାପଡିଛି। ପରବର୍ତ୍ତୀ ଖବର, ପଳାଶୁଣୀରେ ହେବ 6 ଲେନ୍ ରାସ୍ତା। ପଳାଶୁଣୀରୁ ହଂସପାଳ ମଧ୍ୟରେ ବଢୁଥିବା ଟ୍ରାଫିକ ସମସ୍ୟାକୁ କମାଇବାକୁ କେନ୍ଦ୍ର ସଡ଼କ କର୍ତ୍ତୃପକ୍ଷ ବଡ଼ ପଦକ୍ଷେପ ନେଇଛି। ଦୀର୍ଘ ଦିନ ଧରି ସକାଳ ଏବଂ ସନ୍ଧ୍ୟା ସମୟରେ ଭୟାବହ ଟ୍ରାଫିକ ଜାମ୍ ସୃଷ୍ଟି ହେଉଥିଲା। ବିଶେଷ କରି କଟକ ଭୁବନେଶ୍ୱର ମଧ୍ୟରେ ଯାତ୍ରା କରୁଥିବା ଲୋକଙ୍କ ପାଇଁ ଏହା ଏକ ବଡ଼ ସମସ୍ୟା ହୋଇପଡ଼ିଥିଲା। ଭିଡ଼ ନିୟନ୍ତ୍ରଣ କରିବା ପାଇଁ ପଳାଶୁଣୀରେ ଆଉ ଗୋଟିଏ ନୂଆ ବ୍ରିଜ ନିର୍ମାଣ କରାଯିବ ବୋଲି ସୂଚନା ଦେଇଛି ଏନ୍ଏଚ୍ଆଇ। ବର୍ତ୍ତମାନ 4 ଲେନ୍ ଥିବା ଏହି ରାସ୍ତାକୁ 6 ଲେନ୍ କରିବାର ପ୍ରସ୍ତାବ ରହିଛି। ଏନେଇ ସୂଚନା ଦେଇଛନ୍ତି ଏନ୍ଏଚ୍ଆଇ ର ଓଡ଼ିଶା ମୁଖ୍ୟ ବୀରେନ୍ଦ୍ର ସିଂ। 25 କୋଟି ଟଙ୍କାର ବ୍ୟୟ ବରାଦ ସହ ଦେଢ ବର୍ଷରେ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି। ପ୍ରକଳ୍ପ ସମ୍ପୂର୍ଣ୍ଣ ହେଲେ ସାଧାରଣ ଲୋକଙ୍କୁ ଭିଡ଼ ଯନ୍ତ୍ରଣାରୁ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ମହାନଦୀ ଜଳ ବିବାଦ ପ୍ରସଙ୍ଗକୁ ନେଇ ବିଧାନସଭାରେ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବିଜେଡି ବିଧାୟକ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କ ପ୍ରଶ୍ନର ଲିଖିତ ଉତ୍ତର ରଖିଛନ୍ତି ମୁଖ୍ୟମନ୍ତ୍ରୀ। ମହାନଦୀକୁ ନେଇ ଉଭୟ ରାଜ୍ୟ ଛତିଶଗଡ଼ ଓ ଓଡ଼ିଶା ମଧ୍ୟରେ ଥିବା ବିବାଦର ଆପୋଷ ସମାଧାନ ପାଇଁ ଦିଲ୍ଲୀରେ ମୁଖ୍ୟ ସଚିବ ସ୍ତରରେ ତିନୋଟି ବୈଠକ ଓ 11ଟି ଯୁଗ୍ମ ବୈଷୟିକ କମିଟି ବୈଠକ ଅନୁଷ୍ଠିତ ହୋଇସାରିଛି। ରାଜ୍ୟ ସରକାର ଏକ ବୈଷୟିକ କମିଟି ଗଠନ କରି ଉଭୟ ସରକାରଙ୍କର ଅଫିସର ସ୍ତରୀୟ ବୈଠକ କରୁଛନ୍ତି। ସେହିଭଳି ମନ୍ତ୍ରୀସ୍ତରୀୟ କମିଟି ଗଠନ କରାଯାଇ ଛତିଶଗଡ଼ ସରକାରଙ୍କ ସହ ଆଲୋଚନା ଜାରି ରହିଛି। ଏବେ ମାମଲା ଟ୍ରିବ୍ୟୁନାଲରେ ବିଚାରାଧୀନ ରହିଛି। ଟ୍ରିପୁଲ ଇଞ୍ଜିନ ସରକାର ଥିବାରୁ ଆପୋଷ ଆଲୋଚନାକୁ ଗୁରୁତ୍ୱ ଦିଆଯାଉଛି। ଏହା ପୂର୍ବରୁ ମହାନଦୀରେ ଛତିଶଗଡ଼ର ମନମାନି ଓଡ଼ିଶାର ଚିନ୍ତା ବଢାଇଥିଲା। ଉପରମୁଣ୍ଡରେ ବ୍ୟାରେଜ କରି ମହାନଦୀର ଜଳ ଅଟକାଇଥିବା ଛତିଶଗଡ଼ କଲମା ବ୍ୟାରେଜ ନିମ୍ନ ଭାଗରେ ମହାନଦୀର ବାଲିବନ୍ଧ ନିର୍ମାଣ କରି ପାଣି ଅଟକାଇଛି ଛତିଶଗଡ଼। ପରବର୍ତ୍ତୀ ଖବର, ରାଜ୍ୟରେ ବଢିପାରେ ସବଡିଭିଜନ ସଂଖ୍ୟା। ଏନେଇ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ଗୁରୁବାର ଗୃହରେ ସୂଚନା ଦେଇଛନ୍ତି। 66 ନୂଆ ସବଡିଭିଜନ ଗଠନ ପାଇଁ ସରକାରଙ୍କୁ ପ୍ରସ୍ତାବ ଆସିଛି। ବରଗଡ଼, ଗଞ୍ଜାମ ଓ କୋରାପୁଟ ଜିଲ୍ଲାରୁ ସର୍ବାଧିକ ପ୍ରସ୍ତାବ ଆସିଛି। ନୂଆ ପ୍ରସ୍ତାବଗୁଡ଼ିକୁ ସରକାର ବିଚାର କରୁଛନ୍ତି। ଏହାପରେ ସବଡିଭିଜନ ସଂଖ୍ୟା ବୃଦ୍ଧି କରାଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର, ହଳଦିଆପଦର ବ୍ରିଜ ଡିଜାଇନ ହେବ। ହଳଦିଆପଦର ଦୁର୍ଘଟଣା ପ୍ରସଙ୍ଗରେ ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ପ୍ରତିକ୍ରିୟା। ସେ କହିଛନ୍ତି, ଏ ଘଟଣା ଏବେର ନୁହେଁ। ଯେଉଁ ଦିନରୁ ବ୍ରିଜ ତିଆରି ହୋଇଛି, ସେବେଠାରୁ ଡିଜାଇନ ଭୁଲ ଅଛି। ଏହା ଭିତରେ ବହୁତ ଜୀବନ ଅକାରଣରେ ଗଲାଣି। ନିଜର ସ୍ୱାର୍ଥ ସାଧନ ପାଇଁ ଯେଉଁଭଳି କାମ କରାଯାଇଥିଲା, ସମସ୍ତେ ନିନ୍ଦା ମଧ୍ୟ କରୁଛନ୍ତି। ଆଉ ଆଜି ଯେଉଁମାନେ କହୁଛନ୍ତି, ସେମାନେ ଆଗରୁ କହୁନଥିଲେ। ବ୍ରିଜ ପ୍ରସଙ୍ଗରେ ଆଗରୁ ବହୁତ ଥର ସ୍ୱର ଉତ୍ତୋଳନ କରାଯାଇଛି ବୋଲି ପରିବହନ ମନ୍ତ୍ରୀ କହିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଭୁଲ ହୋଇଥିବା ଡିଜାଇନ ପରିବର୍ତ୍ତନ କରାଯାଇ ନଥିଲା। ହଳଦିଆପଦର ଦୁର୍ଘଟଣା ଏବେ ସମସ୍ତଙ୍କ ଆଖି ଖୋଲି ଦେଇଛି। ଆଗକୁ ଡିଜାଇନ ଭଲ ଭାବେ କରାଯିବ। ଜାନୁଆରୀ 31 ଦୁର୍ଘଟଣାରେ 5 ଜଣଙ୍କ ଜୀବନ ଯାଇଥିଲା। ଏହାକୁ ନେଇ Supreme Court road safety committee report ମାଗିଥିଲେ, ଯାହାକୁ ନେଇ ମୁଖ୍ୟ ଶାସନ ସଚିବ ମଧ୍ୟ ଲେଖିଛନ୍ତି। ଏହା ଉପରେ ବିଭାଗୀୟ ଟିମ୍ ସ୍ପଟ ଉପରକୁ ଯାଇ ତଦନ୍ତ କରିଛି। ଯେଉଁ ଗାଡି ଦୁର୍ଘଟଣା କରିଥିଲା, ତାର ରେଜିଷ୍ଟ୍ରେସନ ବାତିଲ କରାଯାଇଛି। ଡ୍ରାଇଭରକୁ ମଧ୍ୟ ବିଏନଏସ୍ 105ରେ ତୁରନ୍ତ ଗିରଫ କରାଯାଇଛି। ପରବର୍ତ୍ତୀ ଖବର, 65,000 ଆଶାୟୀଙ୍କୁ ମିଳିବ ନିଯୁକ୍ତି। ଜୁନ ମାସ ସୁଦ୍ଧା ଏହି ନିଯୁକ୍ତି ମିଳିବ। ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବସିଥିବା ସଚିବ ସ୍ତରୀୟ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବୈଠକରେ ମୁଖ୍ୟ ଶାସନ ସଚିବ ବିଭିନ୍ନ ବିଭାଗରେ ଖାଲିଥିବା ପଦବୀ ପୂରଣ ନେଇ ପଦକ୍ଷେପ ନେବାକୁ କହିଛନ୍ତି। ଜୁନ 2026 ସୁଦ୍ଧା 65,000 ସରକାରୀ ନିଯୁକ୍ତି ଟାର୍ଗେଟ ପୂରଣ କରିବାକୁ କହିଛନ୍ତି। ନୂତନ ସରକାର ଆସିବା ପରେ ବିଭିନ୍ନ ବିଭାଗ ଦ୍ୱାରା ନିଯୁକ୍ତି ପ୍ରକ୍ରିୟାରେ 39,500 ଜଣଙ୍କୁ ନିଯୁକ୍ତି ଦିଆଯାଇଛି। ଆସନ୍ତା 3 ମାସ ମଧ୍ୟରେ ଆଉ 34,641 ଜଣଙ୍କୁ ନିଯୁକ୍ତି ପାଇଁ ବିଭିନ୍ନ ବିଭାଗର ପ୍ରସ୍ତାବ ଅନୁସାରେ ଓଡ଼ିଶା ଲୋକସେବା ଆୟୋଗ, ଓଡ଼ିଶା କର୍ମଚାରୀ ଚୟନ ଆୟୋଗ ଓ ଓଡ଼ିଶା ଅଧସ୍ତନ କର୍ମଚାରୀ ଚୟନ ଆୟୋଗଙ୍କୁ ନିଯୁକ୍ତି ପାଇଁ ଅନୁରୋଧ କରାଯାଇଛି। ପରବର୍ତ୍ତୀ ଖବର, କେନ୍ଦ୍ର ସରକାରଙ୍କ ଦ୍ୱାରା ଆରମ୍ଭ ହୋଇଥିବା ମାଓ ଦମନ ଅଭିଯାନର ସମୟସୀମା ମାର୍ଚ୍ଚ ମାସ 2026ରେ ସରିବାକୁ ଯାଉଥିଲା ବେଳେ ମାଓ ଅପରେସନକୁ ଆହୁରି ଜୋରଦାର କରାଯାଇଛି। ଚାରି ଜଣ ଶୀର୍ଷ ମାଓ କମାଣ୍ଡରଙ୍କ ସମେତ ପ୍ରାୟ 300 ମାଓବାଦୀ ସୁରକ୍ଷାକର୍ମୀଙ୍କ ଟାର୍ଗେଟରେ ଅଛନ୍ତି। ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଶୀର୍ଷ ଚାରି ଜଣଙ୍କ ମଧ୍ୟରେ ମିସିର ବେସରା ଓରଫ ଭାସ୍କର, ଦେବଜୀ ଓରଫ କୁମ୍ଭଦାଦା ଓରଫ ଚେତନ, ରାମମନ୍ନା ଓରଫ ଗଣପତି ଓରଫ ଲକ୍ଷ୍ମଣ ରାଓ ଓ ମଲ୍ଲାହ ରାଜା ରେଡ୍ଡି ଓରଫ ସାଗର ଅନ୍ତର୍ଭୁକ୍ତ। ଡେଡଲାଇନ ପୂର୍ବରୁ ଚାରି ଜଣ ମୁଖ୍ୟ କମାଣ୍ଡରଙ୍କ ସମେତ 300 ମାଓବାଦୀ ତୁରନ୍ତ ଆତ୍ମସମର୍ପଣ କରନ୍ତୁ, ନଚେତ ସମସ୍ତଙ୍କୁ ଖୋଜି ଖୋଜି ନିପାତ କରାଯିବ ବୋଲି ସୁରକ୍ଷାକର୍ମୀ ସ୍ପଷ୍ଟ ଭାବେ ସୂଚାଇ ଦେଇଛନ୍ତି। ଗୃହ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି, 2026 ମସିହା ମାର୍ଚ୍ଚ ମାସ 31 ତାରିଖ ସୁଦ୍ଧା ମାଓ ଦମନ ଅଭିଯାନକୁ ପୂରା କରିବା ପାଇଁ ମୋଦି ସରକାର ପ୍ରତିବଦ୍ଧ। ଏହି ଅଭିଯାନ ଆରମ୍ଭ ଦିନରୁ ଅନେକ ବଡ ବଡ ମାଓବାଦୀଙ୍କୁ ନିପାତ କରିବାରେ ସଫଳ ହୋଇଛନ୍ତି ସୁରକ୍ଷା ବାହିନୀ। ପରବର୍ତ୍ତୀ ଖବର, ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳରେ ହେଲିପ୍ୟାଡ ହେବ। ଏନେଇ ବିଧାନସଭା ଗୃହରେ ପରିବହନ ମନ୍ତ୍ରୀ ବିଭୂତି ଜେନା ସୂଚନା ଦେଇଛନ୍ତି। ସେ କହିଛନ୍ତି, ଆବଶ୍ୟକୀୟ ଜମି ନିରୂପଣ ପାଇଁ ଜିଲ୍ଲା ପ୍ରଶାସନକୁ ଅନୁରୋଧ କରାଯାଇଛି। ଭୁବନେଶ୍ୱର ଗୋପାଳପୁର, ଭୁବନେଶ୍ୱର ଶିମିଳିପାଳକୁ ହେଲି ଟ୍ୟାକ୍ସି ସେବା ଜାରି ରହିବ। ହେଲି ଟ୍ୟାକ୍ସି ସେବା ପାଇଁ ପବନ ହଂସ ଲିମିଟେଡକୁ ମନୋନୀତ କରାଯାଇଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କଟକରେ ଜଣ୍ଡିସ୍ କାୟା ବିସ୍ତାର କରିବା ପ୍ରସଙ୍ଗରେ ମେୟର ସୁବାସ ସିଂଙ୍କୁ ଟାର୍ଗେଟ କରିଛନ୍ତି କଂଗ୍ରେସ ବିଧାୟିକା ସୋଫିଆ ଫିରଦୋଜ। ସେ କହିଛନ୍ତି, ନିଜ ସ୍ୱାର୍ଥ ପାଇଁ ଗୋଟିଏ ଏଜେନ୍ସିକୁ ବାରବାର ଟେଣ୍ଡର ଦିଆଯାଉଛି। ଏନେଇ ସେ ଅସନ୍ତୋଷ ବ୍ୟକ୍ତ କରିଥିଲେ। କଟକରେ ଏବେ 20 ପରିବାର ଜଣ୍ଡିସରେ ଆକ୍ରାନ୍ତ ହୋଇଛନ୍ତି। ନାଳ ନର୍ଦ୍ଦମା ସଫା ହେଉନି, ପିଇବା ପାଣିରେ ଡ୍ରେନ ପାଣି ମିଶୁଥିବା ସୋଫିଆ କହିଛନ୍ତି। ଧାନ ମଣ୍ଡି ଓ ଚାଷୀ ସମସ୍ୟାକୁ ନେଇ ବି ପ୍ରତିକ୍ରିୟା ରଖିଛନ୍ତି ବିଧାୟିକା। ସରକାର ଲୋକଙ୍କ କଥା ଶୁଣୁନାହାନ୍ତି ବୋଲି କହିଛନ୍ତି ସୋଫିଆ। ପରବର୍ତ୍ତୀ ଖବର, ରଙ୍ଗର ପର୍ବ ହୋଲି ପାଖେଇ ଆସୁଛି। ପର୍ବ ପାଖେଇ ଆସିବା ସହିତ ଦିଲ୍ଲୀ ଏନସିଆର ରୁ ବିହାର, ଉତ୍ତରପ୍ରଦେଶ ଓ ଝାଡଖଣ୍ଡ ଯାଉଥିବା ଟ୍ରେନ ଗୁଡ଼ିକରେ ଭିଡ଼ ବଢିବାରେ ଲାଗିଛି। ଅଧିକାଂଶ ନିୟମିତ ଟ୍ରେନରେ ସିଟ୍ ଫୁଲ ହୋଇସାରିଛି ଏବଂ ୱେଟିଂ ଲିଷ୍ଟ ବଢିବାରେ ଲାଗିଛି। ଯାତ୍ରୀମାନଙ୍କ ସମସ୍ୟାର ସମାଧାନ ପାଇଁ ଉତ୍ତର ରେଳବାଇ ଏକ ବଡ଼ ନିଷ୍ପତ୍ତି ନେଇଛି। ଏହି ହୋଲିରେ ଯାତ୍ରୀମାନେ ସହଜରେ ସେମାନଙ୍କ ଘରକୁ ପହଞ୍ଚି ପାରିବେ, ତାହା ସୁନିଶ୍ଚିତ କରିବା ପାଇଁ 300ରୁ ଅଧିକ ସ୍ୱତନ୍ତ୍ର ଟ୍ରେନ ଚଳାଚଳ କରିବ। ଚଳିତ ବର୍ଷ ମାର୍ଚ୍ଚ 4 ତାରିଖରେ ହୋଲି ପାଳନ କରାଯିବ। କୁହାଯାଉଛି ଯେ 28 ଫେବୃଆରୀ ପୂର୍ବରୁ ବହୁ ସଂଖ୍ୟକ ଲୋକ ନିଜ ଘରକୁ ଯିବା ଆରମ୍ଭ କରିବେ। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ରେଳବାଇ ବିଭିନ୍ନ ଷ୍ଟେସନରୁ ପ୍ରାୟ 300 ସ୍ୱତନ୍ତ୍ର ହୋଲି ଟ୍ରେନ ଚଳାଇବାକୁ ପ୍ରସ୍ତୁତ ହୋଇଛି। ଏହି ଟ୍ରେନ ମଧ୍ୟରୁ ଅନେକ ଆନନ୍ଦ ବିହାର, ନୂଆଦିଲ୍ଲୀ ଏବଂ ହଜରତ ନିଜାମୁଦ୍ଦିନ ରେଳ ଷ୍ଟେସନରୁ ଛାଡ଼ିବ। ଏହା ପୂର୍ବାଞ୍ଚଳକୁ ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ଯିବାକୁ ସୁବିଧା ହେବ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗତକାଲି ଦିଲ୍ଲୀର ଭାରତ ମଣ୍ଡପମରେ ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟ୍ 2026 ଉଦ୍ଘାଟନ କରିଛନ୍ତି। ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରନ, ବ୍ରାଜିଲ ରାଷ୍ଟ୍ରପତି ଲୁଲା ଡା ସିଲଭା ଏବଂ ମିଳିତ ଜାତିସଂଘର ମହାସଚିବ ଆଣ୍ଟୋନିଓ ଗୁଟେରସଙ୍କ ସମେତ ବିଭିନ୍ନ ଦେଶର ନେତା ଏବଂ ଶିଳ୍ପପତିମାନେ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଅଶ୍ୱିନୀ ବୈଷ୍ଣବ ପ୍ରଯୁକ୍ତି ବିଦ୍ୟାକୁ ପ୍ରତ୍ୟେକ ସ୍ତରରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ। ସେ କହିଥିଲେ ଯେ ଆମେ ଆମର ଭବିଷ୍ୟତ ପିଢି ପାଇଁ କି ପ୍ରକାର ଏଆଇ ଛାଡି ଯାଉଛୁ, ତାହା ମନେ ରଖିବାକୁ ପଡିବ। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମିଟରେ ଉଦ୍ବୋଧନ ଦେଇ ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ଯେ ଏଆଇ ଏବେ ମାନବ ଇତିହାସକୁ ପରିବର୍ତ୍ତନ କରିବ। ଭାରତ ସର୍ବଦା ନୂତନ ପ୍ରଯୁକ୍ତି ବିଦ୍ୟାକୁ ଗ୍ରହଣ କରିଛି ଏବଂ ସେଗୁଡ଼ିକୁ ସୁଦୃଢ କରିବାରେ ସାହାଯ୍ୟ କରିଛି। ପରବର୍ତ୍ତୀ ଖବର, ଭାରତୀୟ ମହାକାଶ ଗବେଷଣା ସଂସ୍ଥା ବା ଇସ୍ରୋରୁ ଅବସର ଗ୍ରହଣ କରିଥିବା ଜଣେ 65 ବର୍ଷୀୟ ଅଧିକାରୀ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। ନାଗେଶ୍ୱର ରାଓ ତାଙ୍କ ପରିବାର ସହ ବେଙ୍ଗାଲୁରୁରେ ରହୁଥିଲା ବେଳେ ବୁଧବାର ସେ ତାଙ୍କ ସ୍ତ୍ରୀ ସନ୍ଧ୍ୟାଶ୍ରୀଙ୍କ ବେକରେ ଏକ ଟାୱେଲ ବାନ୍ଧି ତାଙ୍କୁ ହତ୍ୟା କରିଛନ୍ତି ବୋଲି ବେଙ୍ଗାଲୁରୁର ଆଭାଲହାଲି ଥାନା ଅଧିକାରୀ କହିଛନ୍ତି। ନାଗେଶ୍ୱର କିଛି ଦିନ ହେଲା ମାନସିକ ରୋଗରେ ପୀଡ଼ିତ ଥାଇ ଚିକିତ୍ସିତ ହେଉଥିଲେ। ସେ ସନ୍ଧ୍ୟାଶ୍ରୀଙ୍କୁ ମାରିବା ପରେ ନିଜେ ଆତ୍ମହତ୍ୟା କରିବାକୁ ଚାହୁଁଥିଲେ ବୋଲି ପୋଲିସ କହିଛି। ଗତ କିଛି ଦିନ ହେବ ସେ ଚାପଗ୍ରସ୍ତ ରହୁଥିଲେ ଏବଂ ତାଙ୍କ ଚିକିତ୍ସା ଚାଲିଥିଲା। ତାଙ୍କ ମାନସିକ ସ୍ଥିତି ଠିକ୍ ନଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ନାଗେଶ ନିଜ ପତ୍ନୀଙ୍କୁ ଏକ ଟାୱେଲରେ ତଣ୍ଟି ଚିପି ହତ୍ୟା କରିଛନ୍ତି। ବେଙ୍ଗାଲୁରୁ ସ୍ଥିତ ଆପାର୍ଟମେଣ୍ଟରୁ ପତ୍ନୀଙ୍କ ଶବ ମିଳିବା ପରେ ବୁଧବାର ନାଗେଶଙ୍କୁ ଗିରଫ କରାଯାଇଛି। ଉଭୟଙ୍କ କନ୍ୟା ଆମେରିକାରେ ରହନ୍ତି। ପୋଲିସ ତାଙ୍କୁ ଏ ବାବଦରେ ସୂଚନା ଦେବା ସହ ହତ୍ୟା ମାମଲା ରୁଜୁ କରି ଆଗାମୀ ଯାଞ୍ଚ କରୁଛି।
ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବୁଧବାର ଗୁଗୁଲ ସିଇଓ ସୁନ୍ଦର ପିଚାଇଙ୍କୁ ଭେଟିଛନ୍ତି। ଇଣ୍ଡିଆ ଏଆଇ ଇମ୍ପାକ୍ଟ ସମ୍ମିଳନୀରେ ଯୋଗଦେବାକୁ ପିଚାଇ ନୂଆଦିଲ୍ଲୀ ଆସିଥିଲା ବେଳେ ମୋଦିଙ୍କ ସହ ତାଙ୍କର ସାକ୍ଷାତ ହୋଇଛି। ସାକ୍ଷାତ କାଳରେ ମୋଦି କୃତ୍ରିମ ବୁଦ୍ଧିମତ୍ତା ବା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଉପରେ ଭାରତ ଚଳାଇଥିବା ବିଭିନ୍ନ କାର୍ଯ୍ୟକ୍ରମ ବାବଦରେ ପିଚାଇଙ୍କ ସହ ଆଲୋଚନା କରିଥିଲେ। ଆଉ ଭାରତର ଏହି କାର୍ଯ୍ୟରେ ଗୁଗୁଲ କିପରି ସହଯୋଗ କରିପାରିବ, ସେ ବାବଦରେ ମଧ୍ୟ ଆଲୋଚନା କରିଥିଲେ। ପରବର୍ତ୍ତୀ ଖବର, ବାଂଲାଦେଶରେ ଜଣେ ହିନ୍ଦୁ ପୋଲିସକୁ ହତ୍ୟା କରିଥିବା ଅଭିଯୁକ୍ତକୁ ଦିଲ୍ଲୀ ବିମାନ ବନ୍ଦରରେ ଅଟକ ରଖାଯାଇଛି। ଅଭିଯୁକ୍ତ ଦିଲ୍ଲୀ ଦେଇ ୟୁରୋପ ପଳାଇବାକୁ ଚେଷ୍ଟା କରୁଥିବାର ସୂଚନା ମିଳିଛି। ଅଭିଯୁକ୍ତର ନାମ ମହମ୍ମଦ ରେଜା ହାସନ ମେହଦି। ଇମିଗ୍ରେସନ ବିଭାଗ ମେହଦିକୁ ବିମାନ ବନ୍ଦରରେ ଅଟକାଇଛନ୍ତି। ମହମ୍ମଦ ରେଜା ହାସନ ମେହଦି 2024 ମସିହାରେ ଜଣେ ହିନ୍ଦୁ ପୋଲିସ ଅଧିକାରୀ ସନ୍ତୋଷ ଶର୍ମାଙ୍କ ହତ୍ୟା ପାଇଁ ଦାୟୀ। ବାଂଲାଦେଶର ଏକ ପୋଲିସ ଷ୍ଟେସନରେ ବସି ଏହି ବୟାନ ଦେଉଥିବା ଏକ ଭିଡିଓ ଅନଲାଇନରେ ଭାଇରାଲ ହୋଇଥିଲା। ରିପୋର୍ଟ ଅନୁଯାୟୀ, ଅଧିକାରୀମାନେ ମେହେଦୀଙ୍କ ଦିଲ୍ଲୀ ପହଞ୍ଚିବା ବିଷୟରେ ସୂଚନା ପାଇ ପଦକ୍ଷେପ ଗ୍ରହଣ କରିଛନ୍ତି। ସେ ୟୁରୋପକୁ ଯିବା ପାଇଁ ବିମାନରେ ଚଢିବା ପୂର୍ବରୁ ତାଙ୍କୁ ଅଟକାଯାଇଛି। ଆବଶ୍ୟକୀୟ ପ୍ରକ୍ରିୟା ପୂରଣ ପରେ ତାଙ୍କୁ ବାଂଲାଦେଶକୁ ପଠାଇ ଦିଆଯାଇଛି ବୋଲି ଅଧିକାରୀମାନେ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବିମାନ ଭିତରେ ହଙ୍ଗାମା କଲେ ମହଙ୍ଗା ପଡିବ। ଉକ୍ତ ବ୍ୟକ୍ତିଙ୍କ ବିରୁଦ୍ଧରେ ନିଆଯିବ କଡା କାର୍ଯ୍ୟାନୁଷ୍ଠାନ। ଏନେଇ ଡିଜିସିଏ ପକ୍ଷରୁ କରାଯାଇଛି ନୂଆ ନିୟମ। ଏଭଳି ଯାତ୍ରୀଙ୍କୁ 30 ଦିନ ପର୍ଯ୍ୟନ୍ତ କୌଣସି ବିମାନରେ ଉଡାଣ ପାଇଁ ଅନୁମତି ମିଳିବନି। ଯାତ୍ରୀଙ୍କ ସୁରକ୍ଷା ପାଇଁ ଡିଜିସିଏ ପକ୍ଷରୁ ଏଭଳି ନିୟମ କରାଯାଇଛି। ଡିଜିସିଏ ଅନୁଯାୟୀ, ବିମାନ, ଯାତ୍ରୀ ଏବଂ ସମ୍ପତ୍ତିର ସୁରକ୍ଷା ସୁନିଶ୍ଚିତ କରିବା ଏବଂ ବିମାନରେ ଶୃଙ୍ଖଳା ବଜାୟ ରଖିବା ପାଇଁ ନୋ ବା ଜିରୋ ଟଲରାନ୍ସ ପଲିସି ଲାଗୁ କରିବା ପାଇଁ ଏହି ପଦକ୍ଷେପ ନିଆଯାଇଛି। ପରବର୍ତ୍ତୀ ଖବର, ଆଦାନୀ ଗ୍ରୁପ 2025ରୁ 27 ପାଇଁ ଆଦାନୀ ଏକ୍ସଲେନ୍ସ ଲିଡରସିପ ପ୍ରୋଗ୍ରାମ ଅଧୀନରେ ଭାରତର ପ୍ରମୁଖ ବ୍ୟବସାୟିକ ବିଦ୍ୟାଳୟଗୁଡ଼ିକର ଛାତ୍ରଛାତ୍ରୀଙ୍କ ପାଇଁ 24ଟି ପୂର୍ଣ୍ଣ ଅନୁଦାନ ପ୍ରାପ୍ତ ସ୍କଲାରସିପ ଘୋଷଣା କରିଛି, ଯାହା ଅନ୍ତର୍ଭୁକ୍ତ ନେତୃତ୍ୱ ବିକାଶ ଏବଂ ରାଷ୍ଟ୍ର ନିର୍ମାଣ ଉପରେ ଏହାର ଧ୍ୟାନକୁ ଆହୁରି ମଜବୁତ କରିବ। ଏଏଏଲପି ଛାତ୍ରବୃତ୍ତିର ଲକ୍ଷ୍ୟ ହେଉଛି ଏହା ନିଶ୍ଚିତ କରିବ ଯେ ଉଚ୍ଚ ସମ୍ଭାବ୍ୟ ପରିଚାଳନା ଛାତ୍ରମାନେ ଆର୍ଥିକ ପ୍ରତିବନ୍ଧକ ଦ୍ୱାରା ପଛକୁ ନ ପଡନ୍ତି। ପ୍ରାର୍ଥୀମାନଙ୍କୁ ଏକ କଠୋର ଯୋଗ୍ୟତା ଏବଂ ଆବଶ୍ୟକତା ଭିତ୍ତିକ ମୂଲ୍ୟାଙ୍କନ ଢାଞ୍ଚା ମାଧ୍ୟମରେ ଚୟନ କରାଯାଏ, ଯାହା ପ୍ରଦର୍ଶିତ ଆର୍ଥିକ ଆବଶ୍ୟକତା ସହିତ ଶୈକ୍ଷିକ ଉତ୍କର୍ଷତାକୁ ପ୍ରାଥମିକତା ଦିଏ। ପରବର୍ତ୍ତୀ ଖବର, ପଳାତକ ବ୍ୟବସାୟୀ ବିଜୟ ମାଲ୍ୟା ବୁଧବାର ବମ୍ବେ ହାଇକୋର୍ଟକୁ କହିଛନ୍ତି ଯେ ସେ ୟୁନାଇଟେଡ କିଙ୍ଗଡମରୁ ଭାରତ ଫେରିବା ପାଇଁ ଏକ ନିର୍ଦ୍ଦିଷ୍ଟ ତାରିଖ ଦେଇପାରିବେ ନାହିଁ। ଏଫଇଓ ଆଇନର ବୈଧତାକୁ ଚ୍ୟାଲେଞ୍ଜ କରି ତାଙ୍କ ଆବେଦନର ଶୁଣାଣି କରିବା ସମୟରେ ଦେଶକୁ ଫେରିବା ବିଷୟରେ କୋର୍ଟଙ୍କ ପ୍ରଶ୍ନର ଉତ୍ତରରେ ମାଲ୍ୟା ଏହି ବୟାନ ଦେଇଛନ୍ତି। ମୁଖ୍ୟ ବିଚାରପତି ଚନ୍ଦ୍ରଶେଖର ଏବଂ ବିଚାରପତି ଗୌତମ ଅଖରଙ୍କୁ ନେଇ ଗଠିତ ଖଣ୍ଡପୀଠ ପୁନର୍ବାର କହିଛନ୍ତି ଯେ ଯଦି ମାଲ୍ୟା ଚାହାନ୍ତି ସେ କୋର୍ଟ ତାଙ୍କ ଆବେଦନ ଉପରେ ବିଚାର କରନ୍ତୁ, ତେବେ ସେ ଭାରତ ଫେରିଆସିବା ଉଚିତ। ମାଲ୍ୟା ଉତ୍ତର ଦେଇଥିଲେ ଯେ ସେ ଏକ ନିର୍ଦ୍ଦିଷ୍ଟ ତାରିଖ ଦେଇପାରିବେ ନାହିଁ, କାରଣ ତାଙ୍କ ପାଖରେ ଆଉ ଭାରତୀୟ ପାସପୋର୍ଟ ନାହିଁ। 2016 ମସିହାରେ ଭାରତ ସରକାର ଏହାକୁ ରଦ୍ଦ କରିଦେଇଥିଲେ। ସେ ଆହୁରି ମଧ୍ୟ କହିଛନ୍ତି ଯେ ଏକ ବ୍ରିଟିଶ କୋର୍ଟର ନିର୍ଦ୍ଦେଶ ତାଙ୍କୁ ଦେଶ ଛାଡିବାକୁ ବାରଣ କରୁଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।